ବବି ପାଣ୍ଡିଆନ ଖେଳ ଏବେ ବିଜେଡିକୁ କାଳ। କାହାକୁ ନ ଜଣେଇ ମନମୁଖୀ ନେଇଗଲେ ନିଷ୍ପତ୍ତି। ଅଲୋଡା ହୋଇଗଲେ ବରିଷ୍ଠ ନେତା ଓ କୋର କମିଟି। ଅଯୋଗ୍ୟଙ୍କୁ ବାଛି ଦଳରେ ସୃଷ୍ଟି କଲେ ଫାଟ। ବବିଙ୍କ ବିନା ନିଷ୍ପତ୍ତି ନେବା ପାଣ୍ଡିଆନଙ୍କ ପକ୍ଷେ ଅସମ୍ଭବ। ତେବେ କମିଟି କରି ଲାଭ ବା କ'ଣ? ଖାଲି ଲୋକ ଦେଖାଣିଆ କଥା ଯାହା। ବିଜେଡିରେ ସୃଷ୍ଟି ହେଲାଣି ଘୂର୍ଣ୍ଣିବଳୟ। ମେଳି ବାନ୍ଧିଲେଣି ଯୁବ ନେତୃତ୍ୱ। ଦୀର୍ଘ ପ୍ରାୟ 8 ମାସ ପରେ ବିଜେଡି ନିଜର ଯୁବ ସଂଗଠନର ସଭାପତି ଭାବେ ଚିନ୍ମୟ ସାହୁ ଓ ଛାତ୍ର ସଂଗଠନ ସଭାପତି ପଦରେ ଇପ୍ସିତା ସାହୁଙ୍କୁ ଅବସ୍ଥାପିତ କରିଛି। ଉଭୟ ଯୁବ ଓ ଛାତ୍ର ସଂଗଠନର ତଦାରଖ ପାଇଁ 4 ଜଣ ଲେଖାଏଁ ବରିଷ୍ଠ ନେତାଙ୍କୁ ମଧ୍ୟ ଦାୟିତ୍ୱ ନ୍ୟସ୍ତ ହୋଇଛି। ତେବେ ଏହି ତାଲିକା କାହା ସହ ବିଚାର ବିମର୍ଶ କରି ନବୀନ ନିବାସରେ ଜାରି କଲା, ତାହା ଏବେ ଦଳୀୟ ମହଲରେ ସବୁଠୁ ବଡ଼ ପ୍ରଶ୍ନ ପାଲଟିଛି। ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ରଙ୍କ ନେତୃତ୍ୱାଧୀନ କୋର୍ ଟିମ୍ ସଦସ୍ୟମାନଙ୍କ ସହ ମଧ୍ୟ ଏହି ସଭାପତି ଘୋଷଣା ନେଇ କୌଣସି ପରାମର୍ଶ ହୋଇନଥିବା କୁହାଯାଉଛି। ଦୀର୍ଘ ଏକ ଦଶନ୍ଧି ଧରି ବିଜେଡିର ନେତୃତ୍ୱକୁ ହାଇଜ୍ୟାକ୍ କରିଥିବା ପାଣ୍ଡିଆନ ବବି ଯୋଡ଼ି ଏବେ ବି ନିଜର ଆଧିପତ୍ୟ ବିସ୍ତାର କରିଛନ୍ତି। ଦଳରେ ପାଣ୍ଡିଆନଙ୍କ ମାମଲତିକୁ ବିରୋଧ ହେଉଥିବାରୁ ଏହି ଯୁବ ଛାତ୍ର ସଭାପତି ନାଁ ଘୋଷଣା ହେବାର ବାହାଦୁରୀ ଉଭୟ ନେବାକୁ ପଛଘୁଞ୍ଚା ଦେଉଛନ୍ତି। ବବିଙ୍କ ବିନା ପାଣ୍ଡିଆନ ନିଷ୍ପତ୍ତି ନେବା ସମ୍ଭବପର ନଥିବା ସମସ୍ତେ ଜାଣିଛନ୍ତି। ତେଣୁ ବବି ଏବେ ଯେତେ ନିଜକୁ ସଫେଇ ଦେଲେ ମଧ୍ୟ କେହି ତାଙ୍କୁ ବିଶ୍ୱାସ କରିବା ସ୍ଥିତିରେ ନଥିବା ଜଣାପଡ଼ିଛି। ପୂର୍ବରୁ ଏଭଳି ଏକାଧିକ ଅବିଶ୍ୱାସ ଓ ଛୁରାମାଡ଼ ଉଭୟ ବବି ପାଣ୍ଡିଆନ ଯୋଡ଼ି କରିଥିବାର ନଜିର ରହିଛି। ଦଳର କୋର୍ ଟିମ୍ ସଦସ୍ୟମାନେ ମଧ୍ୟ ବବିଙ୍କ ବିନା ଜାଣତରେ ଏହି ସଭାପତି ନାଁ ଘୋଷଣା ହୋଇଥିବାକୁ ସହଜରେ ହଜମ କରିପାରୁନାହାନ୍ତି। କୋର୍ ଟିମ୍ରେ ଦେବୀଙ୍କ ସମେତ ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ପ୍ରତାପ ଜେନା, ପ୍ରତାପ କେଶରୀ ଦେବ ପ୍ରମୁଖ ରହିଛନ୍ତି। କିନ୍ତୁ କୋର୍ କମିଟିର କୌଣସି ସଦସ୍ୟଙ୍କୁ କିଛି ନ ଜଣାଇ ଏଭଳି ଏକ ନିଷ୍ପତ୍ତି ନେବା ଦଳର ଆଭ୍ୟନ୍ତରୀଣ ବ୍ୟାପାର ପାଇଁ ଆଗକୁ କାଳ ହେବାକୁ ଯାଉଛି। ସେପଟେ ଏକ ରେଜର୍ଟରେ ଏକାଠି ହେଲେଣି ଯୁବ ନେତୃତ୍ୱ। ଦଳୀୟ ନିଷ୍ପତ୍ତି ଏବଂ ବବି ପାଣ୍ଡିଆନଙ୍କ ନିଷ୍ପତ୍ତି ବିରୁଦ୍ଧରେ ଆଗକୁ ହୋଇପାରେ ବଡ଼ ଝଡ଼। ଦେଖିବାକୁ ବାକି ରହିଲା, ଆଗକୁ ନବୀନ ବାବୁ ଏସବୁକୁ ମ୍ୟାନେଜ କରିପାରୁଛନ୍ତି ନା ନାହିଁ। Bureau report, Reporters Today.